Mightier than sword. ପୁରାତନ ସମୟରେ ବହୁତ କାର୍ଯ୍ୟ ଲେଖାଲେଖିରେ ହେଉଥିଲା। ଲେଖାଲେଖି କାର୍ଯ୍ୟ ହେଉଛି ମାଇଣ୍ଡର କାର୍ଯ୍ୟ। ମାଇଣ୍ଡ ଯାହାର ଯେତେ ଷ୍ଟ୍ରଙ୍ଗ ଥାଏ, ସେତେବେଳେ ସେ ତାର ମାଇଣ୍ଡର ଏକ୍ସପ୍ରେସନକୁ ଶବ୍ଦରେ ପରିପ୍ରକାଶ କରୁଥିଲା, ସେ ରେଜ୍ କରୁଥିଲା ତାର ଭଏସକୁ ଶବ୍ଦରେ। ତେଣୁ ଶବ୍ଦ ହେଉଛି ଏକ ବ୍ରହ୍ମ। ଶବ୍ଦକୁ କ୍ୟାପଚର କରାଯିବ ଲେଖିବା ଦ୍ୱାରା। ଯେତେବେଳେ ଆମେ ଭଏସରେ ଶୁଣିବା, ସେଇଟା ରହିଯିବ, ୟୁନିଭର୍ସରେ ରହିଯିବ, କିନ୍ତୁ ଲେଖିଲେ ସେଇଟା ରହିଗଲା। ତେଣୁ ଲେଖିବା କେଉଁଥିରେ ଲେଖାଯିବ? ପେନ୍ରେ ଲେଖାଯିବ। ପେନ୍ରେ ଲେଖିବା ପାଇଁକି ଆମେ କିଛି ଚିନ୍ତା କରିବା। ଚିନ୍ତା ହେଉଛି ଯେତେବେଳେ ଆସେ, ସେତେବେଳେ ଚନ୍ଦ୍ରଙ୍କର ପାୱାର ଆସିଯାଏ। ଲେଖାଲେଖି କାମ ହେଉଛି ଚନ୍ଦ୍ରମାଙ୍କର ଆଉ ବୁଧ ଗ୍ରହଙ୍କର। ଚନ୍ଦ୍ର ବୁଧ ଗ୍ରହଙ୍କର ପ୍ରତିକାର ଯଦି ଚାହୁଁଛନ୍ତି ଆପଣ, ରାଇଟିଂ କାମ କରନ୍ତୁ ସବୁବେଳେ। ଆଉ ଏମିତି ବି ଜଣେ ଜଣେ ବହୁତ ବଡ଼ ବଡ଼ ରାଇଟର ହେଇଛନ୍ତି, ରିଭଲ୍ୟୁସନାରୀ ରାଇଟିଂ କରିକି ବୁକ୍ସ ଲେଖିଛନ୍ତି, ପୁରା ସୋସାଇଟିର ବଡ଼ ଚେଞ୍ଜ କରିଛନ୍ତି। ଯେଉଁମାନେ ବହୁତ ବଡ଼ ରାଇଟର, ରାଇଟିଂ କାମ କରିକି ବି ନୋବେଲ ପ୍ରାଇଜ୍ ବି ପାଇଛନ୍ତି, ଲେଖିକି ବୁକ୍ସ ଲେଖିକି ବି ପାଇଛନ୍ତି। ରାଇଟିଂ ଦ୍ୱାରା ସୋସାଇଟିକି ଚେଞ୍ଜ କରିଛନ୍ତି, ନିଜ ଲାଇଫକୁ ଚେଞ୍ଜ କରୁଛନ୍ତି ରାଇଟିଂ ଦ୍ୱାରା। ଆପଣ ଲେଖିଲେ, ପରୀକ୍ଷା ଦେଲେ, ପାସ୍ କଲେ, ଆପଣ କିଛି ଜବ୍ କରିବେ। ତେଣୁ ଲେଖିବା ହେଉଛି ଏତେ ଏତେ ପାୱାରଫୁଲ୍। ଆଉ ଲେଖନ୍ତି କିଏ? ପେନ୍ ଲେଖେ। ପେନ୍ ହେଉଛି ଏତେ ପାୱାରଫୁଲ୍। ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ଫାଇନାଲ୍ କ'ଣ କରିବେ? ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଗୋଟେ ଦସ୍ତଖତ ଦେବାକୁ ପଡ଼ିବ। ବ୍ୟାଙ୍କରେ ପଇସା ରଖିଲେ ସାଇନ୍ କରିବେ, ଫର୍ମରେ ଲେଖିବେ। ଗୋଟେ ଡେଥ୍ ସେଣ୍ଟେନ୍ସ ଯେତେବେଳେ ଦିଆହେଉଛି, ଜଜ୍ ଲାଷ୍ଟ ପେନ୍ରେ ହିଁ ଲେଖୁଛି ଫାଇନାଲ୍। ଆପଣ ଗୋଟେ କଣ୍ଟ୍ରିର ଆଉ ଗୋଟେ କଣ୍ଟ୍ରି ସହିତ ପ୍ୟାକ୍ଟ ଯେତେବେଳେ ହେଉଛି, ଚୁକ୍ତି ହେଉଛି, ସେତେବେଳେ ଲେଖାରେ ହେବ। ଲେଖା ହେଉଛି ଏତେ ପ୍ରୁଫ୍, ସେଇଟା ମେନ୍ ଷ୍ଟ୍ରଙ୍ଗ ପ୍ରୁଫ୍। ଲିଗାଲର କାମ ଯେତେ ହେଉଛି, ଆପଣ ଫାଇନାଲ୍ ଲେଖିବେ। ଅଫିସର ଯେତେ କାମ କରୁଛନ୍ତି, ଆପଣ ଗୋଟେ ସାଇନ୍ କରିବେ ଯେତେବେଳେ ଫାଇନାଲ୍ କାମ ହେବ। ତେଣୁ ସବୁ ଫାଇନାଲ୍ କାମ ସବୁର ମେନ୍ ପ୍ରୁଫ୍ ରିଟିନ୍ରେ ଲେଖା ହୁଏ। ଅଫିସରେ ନୂଆ ଜଏନ୍ କଲେ କିମ୍ବା ଆପଣଙ୍କୁ ପଲିଟିକାଲ କିଛି ପାୱାର, କିଛି ଲିଗାଲର ଲେଜିସ୍ଲେଟିଭରେ କିମ୍ବା ଆପଣ ଆମର ଜୁଡ଼ିସିଆରୀରେ, କୌଣସି ଆମର ପାର୍ଲାମେଣ୍ଟରେ କିଛି ସାଙ୍କସନ୍ ହେଲା, ସେଇଟା ମିନିଷ୍ଟର କ'ଣ କରିବେ? ସେଇଟା ସାଇନ୍ କଲା ପରେ ସେଇଟା ସାଙ୍କସନ୍ ହେବ, ସେଇଟା ବି ଦସ୍ତଖତ। ସବୁ ସାଇନ୍ ହେଉଛି, ଏଇଟା ପେନ୍ ଦ୍ୱାରା ହିଁ ହେଉଛି। ଆମର ଯେତେ କାମ କରାହେଉଛି, ମେନ୍ କିଛି ପେନ୍ରେ ହିଁ କରାଯାଉଛି। ଆଉ ପେନ୍ର ଏତେ ପାୱାର ଅଛି ଯେ କିଛି ଡିସିସନ୍ ନେବା ଫାଇନାଲ୍ ହେବ, ସେଟା ନହେଲେ, ସାଇନ୍ ନହେଲେ ଓକେ ହେବ ନାହିଁ, ଆଉ କିଛି ସାଙ୍କସନ୍ ହେବ ନାହିଁ, ଆଗକୁ ବଢ଼ି ହେବ ନାହିଁ। ତେଣୁ ସବୁର ଫାଇନାଲ୍ ପ୍ରୁଫ୍ ହେଉଛି ପେନ୍ ଦ୍ୱାରା ହେଇଥାଏ। ତା ମାନେ ପେନ୍ ହେଉଛି ଗୋଟେ ବହୁତ ବଡ଼ ୱିପନ୍ ବା ବହୁତ ବଡ଼ ଅସ୍ତ୍ର ହେଉଛି। ତେଣୁ କେଉଁମାନେ ବେଶୀ ଲେଖନ୍ତି? ଆମର ଜାତକର ଚକ୍ରରୁ ବେଶୀ ଲେଖନ୍ତି କେଉଁମାନଙ୍କର? ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ବହୁତ ଗ୍ରହ ଥାଆନ୍ତି, କିମ୍ବା ବେଶୀ ଲେଖନ୍ତି, ଲେଖାଲେଖି କାର୍ଯ୍ୟ କରନ୍ତି, ପସନ୍ଦ କରନ୍ତି ବିଛା ରାଶି, ମିଥୁନ ରାଶିର। ଆଉ ଯେଉଁମାନଙ୍କର ଏମିତି ବି ଜାତକରେ ବହୁତ ଭଲ ପ୍ଲାନେଟ୍ ଥାଆନ୍ତି ଥାର୍ଡ଼ ହାଉସ୍ରେ, ଯେଉଁମାନଙ୍କର ଶୁକ୍ର ଥାଆନ୍ତି, ବହୁତ ପୋଏଟ୍ରି ଲେଖା ଲେଖିଥାନ୍ତି ଆଉ ସେମାନେ ବହୁତ ଲେଖନ୍ତି। ଅଧିକ ଯେଉଁମାନଙ୍କର ପ୍ଲାନେଟ୍ ଥାଆନ୍ତି, ଲାଇଫ୍ ସାରା ବି ସେମାନେ ଲେଖନ୍ତି। ଯେଉଁମାନଙ୍କର ରବି ଥାଆନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ଡିସିସନରେ ସାଇନ୍ କରନ୍ତି ଆଉ ବେଶୀ ଲେଖିଥାନ୍ତି। ଶନି ଭଗବାନ ଯେଉଁମାନଙ୍କର ଥାଆନ୍ତି, ସୋସାଇଟି ପାଇଁକି ଲେଖିଥାନ୍ତି। ବୁଧ ଥିଲେ ସେମାନେ କିଛି ନନ୍ ଫିକ୍ସର କିଛି ଲେଖା ଲେଖି କରନ୍ତି, ଫିକ୍ସନାରୀ କାର୍ଯ୍ୟ, ଯେଉଁ ହ୍ୟୁମରିୟସ୍ କାର୍ଯ୍ୟ, ଜୋକିଂ, ଏଇସବୁର ସେମାନେ ଲେଖିଥାନ୍ତି। ମଙ୍ଗଳ ଥିଲେ ଆଉ ଯେଉଁଟା ସବୁ ସାଇଣ୍ଟିଫିକାଲି କାର୍ଯ୍ୟ ଲେଖିଥାନ୍ତି। ଆମେ ଯେଉଁ ପଢ଼ୁଛୁ, ଯାହା ବି କରୁଛୁ, ଯେଉଁ କାମ ବି କରୁଛୁ, ସବୁ କାମର କିଛି ଗୋଟେ ଦସ୍ତାବିଜ ରହୁଛି, ଆମର ଦଲିଲ ହେଉଛି, ସବୁ ବି କାମ ହେଉଛି। ଏସବୁ ଏବେ ଟାଇପ୍ ହେଇଗଲାଣି, ଉନ୍ନତି ହେଇଗଲାଣି, ହେଲେ ବି ସୁଦ୍ଧା ଫାଇନାଲ୍ ଆମେ ଦସ୍ତଖତ ନ କଲେ ଏଇଟା ପ୍ରୁଫ୍ ନୁହଁ, ଏଇଟା ଭ୍ୟାଲିଡ଼ ହେଉନାହିଁ। ସେଇଥିପାଇଁକି ପେନ୍ ହେଉଛି ବହୁତ ପବିତ୍ର ଜିନିଷ। ପ୍ରତି ବ୍ୟକ୍ତି ପେନ୍ ବି ରଖିବେ, ଆଉ ପେନ୍ ପାଖରେ ରଖିଥାନ୍ତି କୌଣସି କାମରେ ଲାଗିବା ପାଇଁକି। ପେନ୍କୁ ପୂଜା କରନ୍ତୁ ଆପଣ, ଯେମିତି ଘରେ ଠାକୁର ପୂଜା, ଠାକୁରଙ୍କ ପାଖରେ ପେନ୍ ରଖନ୍ତୁ ଆଉ ନିଜ ପେନ୍କୁ ପୂଜା କରନ୍ତୁ। ପେନ୍ ହେଉଛି ର ବହୁତ ଶକ୍ତି ଅଛି। ଆପଣ ଶକ୍ତି ବି ଦେବେ। ଭାବନ୍ତୁନି ଯେ ଏଇଟା ଗୋଟେ ମେଟେରିଆଲ ଜିନିଷ। ଆଉ ସବୁ ତ ମେଟେରିଆଲ, ଭଗବାନ ବି ସୁଦ୍ଧା ତାଙ୍କୁ ବି ଆମେ ପାୱାର ଦେଉଛୁ। ପେନ୍ ବି ଭଗବାନ ଭଳିଆ ଭାବନ୍ତୁ। ଯେଉଁ ଜିନିଷକୁ ଭଗବାନ ଭାବିବେ, ସେମିତି ଆପଣଙ୍କୁ ଏନର୍ଜି ଲାଗିବ ଆଉ ସେମିତି ଫିଲ୍ କରିବେ। ତେଣୁ ଲେଖିବା ଦ୍ୱାରା ବର୍ଷ ବର୍ଷର ରେକର୍ଡ଼ ହେଇକି ରହିଯିବ। ଗୀତା ହଉ କିମ୍ବା ରାମାୟଣ ହଉ, ମହାଭାରତ ହଉ, ଏସବୁ ଲେଖା ହେଇକି ରହିଛି। ଯେଉଁ ଲେଖାକୁ ଏ କେଉଁ ଯୁଗରୁ ହେଇଛି, ଏବେ ବି ସୁଦ୍ଧା ତାକୁ ପଢ଼ୁଛନ୍ତି ଆଉ ତା ଦେହରୁ ଲାଇଫକୁ ଚେଞ୍ଜ ହେଉଛନ୍ତି। ଏଣୁ ଲେଖିବା ହାବିଟ୍ ବହୁତ ନୋବେଲ ହାବିଟ୍। ଏଇ ହାବିଟ୍ ଯେଉଁମାନଙ୍କର ଅଛି, ଗଡ଼୍ ଗିଫ୍ଟ। ସେଥିପାଇଁ କି ଆପଣ ଯେଉଁମାନଙ୍କର ନାହିଁ, ଆପଣ ଡେଲି ଲେଖିବାକୁ ପ୍ରାକ୍ଟିସ୍ କରନ୍ତୁ, ବହୁତ ପିସ୍ ବି ପାଇବେ ଆଉ ଥାର୍ଡ଼ ହାଉସ୍ ଆପଣଙ୍କର ଆକ୍ଟିଭ୍ ହେଇଯିବ। ଘରରେ ଯଦି ସବୁବେଳେ କଳି ଝଗଡ଼ା ଇସ୍ୟୁ ହେଉଛି ଆପଣଙ୍କର, ଆପଣ ମଙ୍ଗଳବାରରେ ସୁନ୍ଦରାକାଣ୍ଡ ତ୍ରିସନ୍ଧ୍ୟାରେ ଲଗେଇ ଦିଅନ୍ତୁ କିମ୍ବା ପାଠ କରନ୍ତୁ, ନହେଲେ ମିଳିଯାଉଛି ନେଟ୍ରୁ। ସକାଳ, ମଧ୍ୟାହ୍ନ ସମୟ, ସନ୍ଧ୍ୟା ସମୟରେ ଘରେ ଲଗେଇ ଦିଅନ୍ତୁ ଟିକେ ସାଉଣ୍ଡ କରିକି, ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।